Good morning friends, welcome to my YouTube channel Stree Study World. ଆଗରୁ ଯେତେବେଳେ ମୋତେ ପାଠ ପଢ଼ିବା ପାଇଁ ବିଲକୁଲ ଇଚ୍ଛା ନ ହେଉଥିଲା, ମୁଁ ପାଠକୁ ସ୍କିପ୍ କରିଦେଉଥିଲି। ସେଇଦିନ ବିଲକୁଲ ବି ପାଠ ପଢ଼ୁନଥିଲି। କିନ୍ତୁ ସକାଳ ବେଳା ତ ମୁଁ ଠିକ୍ ରହୁଥିଲି। ଧୀରେ ଧୀରେ ଯେତେବେଳେ ସନ୍ଧ୍ୟା ହେଉଥିଲା, ମୋତେ ବହୁତ ରିଗ୍ରେଟ୍ ଫିଲ୍ ହେଉଥିଲା। ମୁଁ ତ ଏତେ ବଡ଼ ଗୋଲ୍ ରଖିଛି, ଯଦି ମୁଁ ପାଠ ନ ପଢ଼ିବି ତାହେଲେ ମୋ ଗୋଲ୍ ଫୁଲଫିଲ୍ କେମିତି ହେବ? ଏ ପ୍ରୋବ୍ଲେମ୍ ସବୁଦିନେ ମୁଁ ଦେଖିଲି। ସେଥିପାଇଁ ମୁଁ ଫିକ୍ସ କଲି, ମୋତେ ପଢ଼ିବା ପାଇଁ ଇଚ୍ଛା ଥାଉ କି ନଥାଉ, ମୁଁ ଦିନକୁ 2 ଘଣ୍ଟା ନିହାତି ଭାବରେ ପଢ଼ିବି। ସେଥିପାଇଁ ମୋତେ ବେଳେବେଳେ ଲାଗେ ମୋ ମନ ହେଉଛି ମୋର ସବୁ ପ୍ରୋବ୍ଲେମ୍ର କାରଣ। ଆମ ମନ ପ୍ରାୟ ଟାଇମ୍ ନେଗେଟିଭ୍ ରହିଥାଏ। ଯଦି ମନ ଆମର ନେଗେଟିଭ୍ ହେଲା, ତାହେଲେ ସେ ଯେଉଁ ଛୋଟ ଛୋଟ ପ୍ରୋବ୍ଲେମ୍କୁ ଆମକୁ ବହୁତ ବଡ଼ କରିକି ଦେଖାଏ। ତେଣୁକରି ଆମେ ସବୁ ପରିସ୍ଥିତିରେ ହାର ମାନିଯାଉ। ତେଣୁକରି ଆମ ପାଖରେ ଦୁଇଟା ଅପସନ୍ ଅଛି। ଗୋଟେ ହେଲା ପ୍ରଥମରୁ ହାର ମାନିଯିବା, ନହେଲେ ଯଦି ପ୍ରୋବ୍ଲେମ୍ ଆସିଛି ତାକୁ କେମିତି ସର୍ଟ ଆଉଟ୍ କରିବା, ନହେଲେ ସର୍ଟ ଆଉଟ୍ କରିବା ପାଇଁ ଟ୍ରାଏ କରିବା, ତା'ର ବାଟ ଖୋଜିବା। ହାର ମାନିଗଲେ ବି ସାଟିସ୍ଫାଏ ଲାଗିବ ଯେ ମୁଁ ଚେଷ୍ଟା କଲି, ନିଜର ବେଷ୍ଟ ଦେଲି, ଆଉ ଏ ସାଟିସ୍ଫାକ୍ସନ୍ ଆମଠୁ କେହି ବି ଛଡ଼େଇ ନେଇପାରିବେନି। ଯେମିତିକି ମୋ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଗରୁ କହିସାରିଛି ଯେ ମୁଁ ବିଗିନର୍, ମୁଁ ନୂଆ ଷ୍ଟାର୍ଟ କରୁଛି। କିନ୍ତୁ ଯଦି ମୁଁ ଏମିତି ଭାବିବି ଯେ ମୁଁ ବିଗିନର୍ ଆଉ ମୋଠୁ ବହୁତ ପିଲା ବେଶୀ ଅଧିକ ଜାଣିଛନ୍ତି ଆଉ ସେମାନେ ଆଗରୁ ପ୍ରିପାରେସନ୍ ଷ୍ଟାର୍ଟ କରିସାରିଛନ୍ତି, ତ କମ୍ପିଟିସନ୍ ବି ବହୁତ ହାଇ ଅଛି, ତାହେଲେ ମୁଁ ଡିମୋଟିଭେଟ୍ ହେଇଯିବି। ତେଣୁକରି ମୁଁ ମୋ ମନକୁ ଏଇଆ ବୁଝେଇଛି ଯେ ଯେଉଁମାନେ ଆଜି ସକ୍ସେସଫୁଲ୍ ହେଇଛନ୍ତି ବା ବହୁତ ହାୟର ଲେବୁଲ୍ର ପାଠ ପଢ଼ିଛନ୍ତି, ପରିଶ୍ରମ କରିକି ସେମାନେ ସେ ଜାଗାରେ ପହଞ୍ଚିଛନ୍ତି। ଯଦି ମୁଁ ବି ସେତିକି ଲେବୁଲ୍ର ପରିଶ୍ରମ କରିବି, ମୁଁ ବି ସେଠି ପହଞ୍ଚିଯିବି। ଯଦି ଆମେ ଠିକ୍ ଭାବରେ ପାଠ ପଢ଼ିବା, କନଫିଡେନ୍ସ ଆପେ ଆପେ ଆମ ପାଖକୁ ଆସିବ। ଆମେ ସବୁ କରିପାରିବା ଯାହା ଅନ୍ୟ ଷ୍ଟୁଡ଼େଣ୍ଟ ମାନେ କରିପାରୁଛନ୍ତି। ନିଜକୁ କାହାଠୁ ବି କମ୍ ଭାବନ୍ତୁନି। ଯେଉଁ ଷ୍ଟୁଡ଼େଣ୍ଟ ବହୁତ ପରିଶ୍ରମ କରନ୍ତି, ସେମାନେ ପରୀକ୍ଷାରେ ରେଜଲ୍ଟ ବହୁତ ଭଲ କରନ୍ତି। ଆମେ ବି ପରିଶ୍ରମ କରିବା ଆଉ ରେଜଲ୍ଟ ହାସଲ କରିବା, ଏଇଟା ସିମ୍ପଲ୍ କଥା। ୟୁଟ୍ୟୁବରେ ମୋତେ ବହୁତ ଭଲ ରେସ୍ପନ୍ସ ମିଳିଛି, ସେଥିପାଇଁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆଉ ଆପଣମାନଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି, ଆପଣ ମୋତେ କମେଣ୍ଟ କରିପାରିବେ। ମୁଁ ନିହାତି ଭାବରେ ତା'ର ରିପ୍ଲାଏ ଦେବା ପାଇଁ ଟ୍ରାଏ କରିବି। ଆଜି ମୁଁ ସ୍ମାର୍ଟ ୱାଚ୍ ୟୁଜ୍ କରୁଛି ମୋର ଟାଇମର୍ ଦେବା ପାଇଁ, ମୁଁ କେତେ ଘଣ୍ଟା ପଢ଼ୁଛି ସେଇଟା ଚେକ୍ କରିବା ପାଇଁ। ତେଣୁକରି ଏଇଥିରୁ ମୁଁ ଜାଣିପାରିବି ଯେ ମୁଁ ପର୍ ଡେରେ କେତେ ଟାଇମ୍ ଡିଭୋଟ୍ କରିପାରୁଛି ଆକ୍ଚୁଆଲି ପଢ଼ା ପାଇଁ। ତ ଏନ୍ସିଇଆର୍ଟିର ମୋର 6 କ୍ଲାସ୍ କମ୍ପ୍ଲିଟ୍ ହେଇଯାଇଛି। ମୁଁ କାଲିଠୁ ସେଭେନ୍ଥ କ୍ଲାସ୍ର ଏନ୍ସିଇଆର୍ଟିକୁ ପଢ଼ିବି। ଓଭରାଲି ମୋତେ ସମସ୍ତେ ପଚାରୁଛନ୍ତି ଯେ ଓଡ଼ିଆ ମିଡ଼ିୟମ୍ ଯଦି ଆପଣଙ୍କର, ତାହେଲେ ଆପଣ ଓଡ଼ିଆରେ ଏନ୍ସିଇଆର୍ଟି ପଢ଼ୁଛନ୍ତି ନା ଇଂଲିଶରେ? ଓଡ଼ିଆ ଏନ୍ସିଇଆର୍ଟି ଆଉ ଇଂଲିଶ ଏନ୍ସିଇଆର୍ଟି ଭିତରେ କିଛି ବି ତଫାତ୍ ନାହିଁ, ଯେତିକି ମୁଁ ଦେଖିଛି। ଆଉ ଆପଣ ପ୍ରଥମେ ଓଡ଼ିଆ ରିଡ଼୍ କଲା ପରେ ଇଂଲିଶ ଏନ୍ସିଇଆର୍ଟିକୁ ବି ଗୋଟେ ଥର ରିଡ଼୍ କରିନିଅନ୍ତୁ, ଆପଣ ନିଜେ ଭଲସେ ତଫାତ୍ ଜାଣିପାରିବେ। ସକାଳେ ହିଁ ଅଧଘଣ୍ଟା ଟାଇମ୍ ଦେଇକି ମୁଁ ପଳେଇଲି ମୋର ଘର ସବୁ କାମ କରିବା ପାଇଁ। ଘର ସବୁ କାମ ସରିଲା ପରେ ମୁଁ ପୁଣି ଥରେ ପାଠ ପଢ଼ିବା ପାଇଁ ବସି ପଡ଼ିବି। ଯେହେତୁ ମୁଁ ଗୋଟେ ହାଉସ୍ ୱାଇଫ୍, ତ ମୋତେ ଘର ଆଉ ପାଠକୁ ବାଲାନ୍ସ କରିକି ଚାଲିବାର ଅଛି। ଆଉ ଯେହେତୁ ଡ୍ରିମ୍ଟା ମୁଁ ଦେଖିଛି, ତାକୁ ଫୁଲଫିଲ୍ କରିବା ପାଇଁ ମୋତେ ତ କିଛି ତ ସାକ୍ରିଫାଇସ୍ କରିବା ପାଇଁ ପଡ଼ିବ। Really, it is not easy to balance both of this, but I will try my best. And YouTube ଯେହେତୁ ମୁଁ ନୂଆ ଷ୍ଟାର୍ଟ କରିଛି, ତା ପାଇଁ ବି ଟାଇମ୍ ଦେବା ପାଇଁ ପଡ଼ୁଛି। ତ ଆପଣମାନେ ଦେଖିପାରୁଥିବେ ଯେ ମୁଁ ପୁଣି ଥରେ ଟାଇମ୍ ଅନ୍ କରିଦେଇଛି ଆଉ ଏବେ ମୁଁ ପଢ଼ିବାକୁ ଲାଗିବି ଓଡ଼ିଶାର ଏଇ ସ୍ପେସିଫିକ୍ ବୁକ୍।
ହେ ଫ୍ରେଣ୍ଡସ୍, ମୁଁ ବହୁତ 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 ଖୁସି, କାହିଁକିନା ଆପଣମାନେ ମୋର ପ୍ରିଭିୟସ୍ ଭିଡ଼ିଓକୁ ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ ଦେଇଛନ୍ତି। ସେଥିପାଇଁ ଆପଣଙ୍କୁ ହାର୍ଟଲି thank you କହୁଛି। ଆଣ୍ଡ ବହୁତ ସାରା ଲୋକଙ୍କର ବହୁତ ସାରା କମେଣ୍ଟ ଆସିଥିଲା ଯେ ଦିଦି, ଆମକୁ ଟିକେ ହେଲ୍ପ କରନ୍ତୁ, ବୁକ୍ କ'ଣ ପଢ଼ିବୁ, ସିଲାବସ୍ କ'ଣ ଅଛି, ଏନ୍ସିଇଆର୍ଟି ମାନେ କ'ଣ। ଆପଣଙ୍କର କ୍ୱାରିଜ୍ର ମୁଁ ଧୀରେ ଧୀରେ ଆନ୍ସର୍ ନିହାତି ଭାବରେ ଭିଡ଼ିଓ ମାଧ୍ୟମରେ ଦେବି। ସେଥିପାଇଁ ମୋ ଚ୍ୟାନେଲକୁ ଏମିତି ହିଁ ସପୋର୍ଟ କରୁଥାନ୍ତୁ। Thank you.
କିଛି ଦିନ ହେବ ମୋର ଏମ୍ଏ କମ୍ପ୍ଲିଟ୍ ହେଲା ପରେ ମୁଁ କିଛି ପିଲାଙ୍କୁ ପ୍ରାଇଭେଟ୍ ଟ୍ୟୁସନ୍ ଦେଉଛି। ମୋ ଘରଠୁ ସେଇଟା 1 କିଲୋମିଟର ପରେ ହେବ। ସେଥିପାଇଁ ମୋତେ ସ୍କୁଟିରେ ଯିବା ପାଇଁ ପଡ଼େ। ମୋ ହଜବେଣ୍ଡ, ମୋ ପୁତୁରା ଆଉ ମୁଁ ଯାଉଛୁ ଟ୍ୟୁସନ୍। ତ ଟ୍ୟୁସନ୍ରୁ ଆସିଲା ପରେ ପୁଣି ଥରେ ହାଉସ୍ ହୋଲ୍ଡ ୱାର୍କ ଆଉ ନାଇଟ୍ରେ ମୁଁ ଟାଇମ୍ ବାହାର କରେ ପଢ଼ିବା ପାଇଁ। ତେଣୁକରି ବହୁତ ସାରା ଟଫ୍ ହୁଏ। କିନ୍ତୁ ମୋର ଦିନ ସାରା ଯାହା ବି ଷ୍ଟ୍ରେସ୍ ଲେଭେଲ୍ ଥାଏ, ପିଲାମାନଙ୍କୁ ପଢ଼େଇଲା ଭିତରେ ମୋତେ ବହୁତ ଖୁସି ଲାଗେ, କାହିଁକିନା ପଢ଼େଇବା ହେଲା ମୋର ହବି ଆଉ ମୁଁ ବହୁତ ଖୁସି ଫିଲ୍ କରେ ସେମାନଙ୍କୁ ପାଠ ପଢ଼େଇକି। ଆଉ ଷ୍ଟୁଡ଼େଣ୍ଟ ମାନେ ହେଲେ ମୋର ବହୁତ ଫେଭରେଟ୍। ଗୋଟେ ଦିନ ଟ୍ୟୁସନ୍ ମିସ୍ ହେଲେ ମୋତେ ବହୁତ ମନେ ପକାନ୍ତି, "ଗୁରୁମା, ଆପଣ ଆସନ୍ତୁ, ଆସନ୍ତୁ।" ସେମାନଙ୍କ ଯୋଗୁଁ ମୋତେ ଗୋଟେ ନୂଆ ଟ୍ୟାଗ୍ ମିଳିଛି ଗୁରୁମାର। That's why I am very much happy with them.
Have a nice day.
Have a nice day. Have a nice day.
ସମସ୍ତେ।
ପିଲାମାନେ ମୋର ବହୁତ ଫେଭରେଟ୍, ମୁଁ ସେମାନଙ୍କୁ ବହୁତ ଭଲ ପାଏ। ଏମିତି ହିଁ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ହିଁ ମୋଟିଭେସନାଲ୍ ବ୍ଲଗ୍ ସହିତ ଆପଣଙ୍କ ସହିତ ଦେଖାହେବି ଆଉ ଆପଣଙ୍କ ଲାଇଫ୍ରେ ପଜିଟିଭିଟି ଆଡ଼୍ କରୁଥିବି। ସେତେବେଳେ ଯାଏଁ bye bye and take care.